ଧୋଲା ମାଖରେ, ଧୋଲା ମାଖରେ, ଏହି ତ ବ୍ରଜେର ଧୋଲା ମାଖ। ଧୋଲା ମାଖରେ, ଧୋଲା ମାଖରେ, ଏହି ତ ବ୍ରଜେର ଧୋଲା ମାଖ। ଆରେ ଧୋଲା ନୁହେଁ ଧୂଳି ନୁହେଁ ଗୋପୀ ପାଦ ରେଣୁ, ଆରେ ଧୋଲା ନୁହେଁ ଧୂଳି ନୁହେଁ ଗୋପୀ ପାଦ ରେଣୁ। ଆରେ ଏଇ ଧୋଲାକେ ମାଖିଥିଲେ, ଏଇ ଧୋଲାକେ ମାଖିଥିଲେ ମଦନ ମୋହନ କାହ୍ନୁ। ଧୋଲା ମାଖରେ, ଧୋଲା ମାଖରେ, ଏହି ତ ବ୍ରଜେର ଧୋଲା ମାଖ।
ନମସ୍କାର। ଆଜି ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର୍ ଗଣଦୃଷ୍ଟି ଚ୍ୟାନେଲର ବହୁତ ଜନପ୍ରିୟ କାର୍ଯ୍ୟକ୍ରମ ଜୀବନ ଦର୍ଶନକେ। ଆଜି ଆମେ ପହଞ୍ଚିଛୁଁ ପଦମପୁର ଅଞ୍ଚଳକେ। ଆପଣମାନେ ଜାଣିଥିବେ, ପଦମପୁରରେ ଗୋଟେ ଛକ ଅଛେ, ଯେନ୍ ଛକର ନାଁ ହଉଛେ ଭେଁରିଆ। ଆଉ ସେ ଭେଁରିଆ ଗୋଟେ ଗାଁ, ଯାର ନାଁରେ ଏଇ ଛକଟା ବହୁତ ପ୍ରସିଦ୍ଧି ଲାଭ କରିଛେ। ଭେଁରିଆ ଗୋଟେ ହଉଛେ ଏନ୍ତା ଗାଁ, ଯେନ୍ ଗାଁରେ ଅନେକ ପ୍ରକାର କଳାକାର, ଅନେକ ପ୍ରକାର ଶିଳ୍ପୀ, ଚିତ୍ରକର କହୁନ୍, ଆପଣ କଣ୍ଠଶିଳ୍ପୀ କହୁନ୍, ବାଦ୍ୟକାର କହୁନ୍ କି ମନ୍ଦିର ଯେନ୍ମାନେ ତିଆରି କରସନ୍ ସେ ପ୍ରକାର କଳାକାର କହୁନ୍, ଶିଳ୍ପୀ କହୁନ୍, ସମସ୍ତଙ୍କୁ ଆପଣ ଦେଖିବା ଲାଗି ପାଇବେ। ଆଉ ଆମେ କହିପାରମା ଏଇଟା ହଉଛି ଆମର ଓଡ଼ିଶାର ଗୋଟେ କଳାଗ୍ରାମ। ଆଉ ଆଜି ଆମେ ଯାହାକୁ ଭେଟବା ଲାଗି ଯାଉଛୁଁ, ସେ ଜଣେ ଜଣାଶୁଣା କଣ୍ଠଶିଳ୍ପୀ, ସଙ୍ଗୀତଜ୍ଞ। ଆମେ ତାଙ୍କୁ ଆଜି ତାଙ୍କର ବାସଗୃହରେ ଭେଟୁଛୁଁ। ସେ ହେଉଛନ୍ ଆପଣମାନଙ୍କର ଜନପ୍ରିୟ ଆଉ ଏ ଅଞ୍ଚଳର ଖ୍ୟାତିକେ ବାହାରକେ ପହଞ୍ଚାବାର କଣ୍ଠଶିଳ୍ପୀ, ସଙ୍ଗୀତଜ୍ଞ ଶ୍ରୀଯୁକ୍ତ ସୁଧର୍ମା ଦାଶ। ସୁଧର୍ମା ଆଜ୍ଞା, ନମସ୍କାର।
ଆଜ୍ଞା ନମସ୍କାର ଆଜ୍ଞା।
ଆପଣ ଟିକେ ଆପଣଙ୍କର ଆଡ଼ୁ ନିଜର ପରିଚୟ କହିବେ।
ବରଗଡ଼ ଜିଲ୍ଲା, ପଦ୍ମପୁର ସବ୍ ଡିଭିଜନ ବ୍ଲକ, ଥାନା ପଦ୍ମପୁର, ଆଉ ଗାଁଟା ହେଉଛି ଭେଉରିଆ। ଭେଉରିଆରେ ମୋର ଜନ୍ମ, ଭେଉରିଆ ମାଟିରେ ମୋର କର୍ମ, ଭେଉରିଆ ହିଁ ମୋର ସବୁ। ଏଇଟା ହେଉଛି ମୋର ପରିଚୟ।
ଆପଣଙ୍କର ପରିବାରରେ ଆଗରୁ ଗୋଟେ ସାଙ୍ଗତିକ ପରିବେଶ ଥିଲା, ଯେନ୍ଟାକି ଆପଣଙ୍କୁ ଜଣେ କଣ୍ଠଶିଳ୍ପୀ କି ସଙ୍ଗୀତଜ୍ଞ ହେବା ଲାଗି ଆପଣଙ୍କର ଉପରେ ପ୍ରଭାବ ପକାଲା। ଆଗରୁ ଆପଣଙ୍କର ପରିବାରର କିଏ କିଏ ଏ ସଙ୍ଗୀତ ଲାଇନରେ ଥିଲେ, ସେ ବିଷୟରେ ଟିକେ କହିବେ।
ନିଶ୍ଚିତ ଭାବରେ ଏ କଳାଟା ଗୋଟେ ବଂଶଗତ କଳା। ଆଉ ମୋର ବାପା, ତାଙ୍କର ବାପା, ଆମ ଘରେ ଗୋଟେ ମାଦଳା ପାଞ୍ଜିଟେ ଅଛି, ଯେନ୍ଟାକି ବହୁ ପୁରାତନ, ବୋଧେ 1800 ସମୟର ଲେଖା। ତ ସେ ସମୟର କଥା, ଆମର କଳାକାର ଜୀବନଟା ପ୍ରାୟ ଆମର ବଂଶଗତ, ବଂଶ ପରମ୍ପରା ଅନୁସାରେ ପଳେଇ ଯାଉଛି, ଯେନ୍ଟାକି ଆଜି ମୋର ବାପା ବି ଥିଲେ, ତାପରେ ମୋର ହାତକେ ଆସିଛେ। ଆଉ ଅନ୍ୟ ଅର୍ଥରେ କହିବାକୁ ଗଲେ ଆମର ଭେଉରିଆ ନିଶ୍ଚିତ ଭାବରେ ଗୋଟେ କଳା ତୀର୍ଥ। ଆଉ ଏଠାରେ ଯେଇ ବି ଜନ୍ମ ହେଇଛେ, ଜାତି ବର୍ଣ୍ଣଗତ ନିର୍ବିଶେଷରେ ସମସ୍ତଙ୍କର ଦେହରେ ନିହାତି ଭାବରେ ଗୋଟେ ନିଖୁଣ କଳା ଭରି ରହିଛି। ଏ ମାଟିର ବି ଗୋଟେ କଳା ଉର୍ବରତା ଅଛି।
ଦେଖୁନ୍, ଜଣେ ମନୁଷ୍ୟ ତାର ବଞ୍ଚିବାର ଲାଗି ବିଭିନ୍ନ ପ୍ରକାର ଲାଇନ୍ ମାନେ ଅଛି।
ଆଜ୍ଞା।
କିଏ ଚାଷ କରୁଛେ, କିଏ ଚାକିରି କରୁଛେ, କିଏ ବ୍ୟବସାୟ କରୁଛେ। ହେଲେ ଆପଣ ଏ ସଙ୍ଗୀତ ଲାଇନ୍କେ କେନ୍ତା କରି ଆସିଲେ? କିଏ ଆପଣଙ୍କୁ ପ୍ରଭାବ ଦେଲା? ଆଉ ଏଇଟାକେ ନେଇକରି ଆପଣ କେତେ ସନ୍ତୁଷ୍ଟ?
ସଙ୍ଗୀତ ଜଗତକେ ପ୍ରବେଶ କଲେ ତ ପହଲା ନିଜର ମା ବାପା ହିଁ ଗୁରୁ, ନିଜର ଅଜା ଆମର ସାର୍ଥକ ଚରଣ ଦାସ ସେ ଗୁରୁ। ତାପରେ ଧୀରେ ଧୀରେ ପ୍ରବେଶ କଲା ପରେ ଆମେ ଯେତେବେଳେ ପଢ଼ା ଛାଡ଼ିଲୁ, ସେ ସମୟରେ ପଦ୍ମପୁର ନଟରାଜ ସଙ୍ଗୀତ ମହାବିଦ୍ୟାଳୟ, ଯେନ୍ଟାକି ଆମର ଜମିଦାର ଘରେ ଗଢ଼ି ଉଠିଥିଲା, ସେ ସମୟରେ ଆମର ଯୁଗଳ କିଶୋର ମହାନ୍ତି ଥିଲେ, ଆଉ ଦାମୋଦର ପଣ୍ଡା ଥିଲେ, ଗୌରଚରଣ ପଟ୍ଟନାୟକ ଥିଲେ, ଆମର ନାୟକ ଆଜ୍ଞା ଥିଲେ, ଫକୀର ନାୟକ, ଏବଂ ଆଉ କାଣା କହିମି, ସ୍ୱୟଂ ଆପଣ ବି ସେଥିରେ ସଂଶ୍ଳିଷ୍ଟ ଥିଲେ, ଯେନ୍ଟାକି ମୋର ଗୁରୁ କହିଲେ ଚଲବା ଅଶୋକ ବହିଦାର। ତ ସେ ସମୟରେ ଆମେ ଯାଇକରି ସେନ ସଙ୍ଗୀତ ଅଭ୍ୟାସ କଲୁ। ଧୀରେ ଧୀରେ ସଙ୍ଗୀତ, ଶାସ୍ତ୍ରୀୟ ସଙ୍ଗୀତ ଅଭ୍ୟାସ କରିକରି କରିକରି ଧୀରେ ଧୀରେ ପରବର୍ତ୍ତୀ ସମୟରେ ଆମେ କୀର୍ତ୍ତନକେ ପ୍ରବେଶ କଲୁ, ରେଡ଼ିଓରେ ପ୍ରବେଶ କଲୁ, ବିଭିନ୍ନ ଜାଗାରେ ପ୍ରବେଶ କଲୁ। ଏବେ ସଙ୍ଗୀତରେ ତ ସନ୍ତୋଷ ହେଇନି ପାରେ।
ଆଉ ଗୋଟେ କଥା ସୁଧର୍ମା ବାବୁ, ସଙ୍ଗୀତର ବିଭିନ୍ନ ପ୍ରକାର ବିଭାଗ ଅଛି। ଆଧୁନିକ ଗୀତ ଅଛି, ସମ୍ବଲପୁରୀ ଗୀତ ଅଛି, ପାରମ୍ପରିକ ଗୀତ ଅଛି, ଲୋକଗୀତ ଅଛି।
ଆଜ୍ଞା।
କିନ୍ତୁ ଦେଖବାର୍ ଲାଗି ଗଲେ ଗୋଟେ ଭକ୍ତିଭାବ ଯେନ୍ ଗୀତମାନଙ୍କୁ ଥିସି, ସେତିକି ନେଇକରି, ହଁ, ସେଟାକେ ନେଇକରି ଗୋଟେ ଆପଣଙ୍କର ସ୍ୱତନ୍ତ୍ର ପରିଚୟ ଅଛି।
ହଁ, ସେଇ କଥା ଆମେ କହୁଥିଲେ ଯେ ସଙ୍ଗୀତ ଶାସ୍ତ୍ର ଯେ ସାଧନା କରସି ବା ସଙ୍ଗୀତ ଗାଇସି, ମୃତ୍ୟୁ ପର୍ଯ୍ୟନ୍ତ ସେ ସନ୍ତୋଷ ନେଇପାରେ। ମାନେ ସଙ୍ଗୀତଟା ତ ଅଗାଧ, ତାର ସୀମା ହିଁ ନାଇଁ। କିନ୍ତୁ ବର୍ତ୍ତମାନ ମୁଇଁ ଯେନ୍ ସ୍ତରରେ, ମୁଇଁ କହିବାଟା ତ ଗୋଟେ ନିଜର ପରିଚୟ ଦେଲେ ବାଧ୍ୟ ହେ, କିନ୍ତୁ ଯେ କୃଷ୍ଣଙ୍କ ଶରଣାପନ୍ନ ହେସି, ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହେସି, କୃଷ୍ଣଙ୍କୁ ଭଲ ପାଏସି, ସେନ ସଙ୍ଗୀତର ପୂର୍ଣ୍ଣ ବା ଭଜନର ବା କୀର୍ତ୍ତନର ପୂର୍ଣ୍ଣ ସେ ଆସ୍ୱାଦନ କରିପାରସି।
ହଁ, ଆମେ ବି ଦେଖି ଯାଇଛୁ ଆପଣ ବହୁତ ସୁନ୍ଦର ଆଧୁନିକ ଗୀତ ଗାଏସନ୍, ହିନ୍ଦୀ ଗୀତ ବି ଗାଏସନ୍, କିନ୍ତୁ ଭକ୍ତି ଭାବର ଗୀତ ଏଟାକେ ନେଇକରି ଗୋଟେ ଆପଣଙ୍କର ସ୍ୱତନ୍ତ୍ର ପରିଚୟ ଅଛି। ବୋଇଲେ ଆମେ କାଁ ଲାଗି ଆପଣଙ୍କୁ ପ୍ରଥମରୁ ପଦେ ସେ ଗୀତ ସେଟା ଗୋଟେ ନାଇଁ ଶୁଣମୁ?
ଆଜ୍ଞା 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 ଆଜ୍ଞା। ମାନେ ଆମର ବୈଷ୍ଣବ ଶାସ୍ତ୍ରରେ କହିଛନ୍, ଆତ୍ମାର ସ୍ୱରୂପ হয় ନିତ୍ୟ କୃଷ୍ଣ ଦାସ। ଆମେ କେବଳ କୃଷ୍ଣଙ୍କର ଦାସ। ସେଇ ଉପରେ କୃଷ୍ଣଙ୍କୁ ହିଁ ଆମର ଭାବନା, ସେଇ ଉପରେ ଗୀତ। କୃଷ୍ଣ ନାମ ବଡ଼ ମିଠାରେ ସଙ୍ଗାତ, କୃଷ୍ଣ ନାମ ବଡ଼ ମିଠା, କୃଷ୍ଣ ନାମ ବଡ଼ ମିଠାରେ ସଙ୍ଗାତ, କୃଷ୍ଣ ନାମ ବଡ଼ ମିଠା। ସେହି ନାମେ ଯଦି ବଳିଅଛି ମନରେ, ବଳିଅଛି ମନ, ସେହି ନାମେ ଯଦି ବଳିଅଛି ମନରେ, ବଳିଅଛି ମନ, ବୈଷ୍ଣବ ଧର୍ମ ଏକାରେ ସଙ୍ଗାତ, କୃଷ୍ଣ ନାମ ବଡ଼ ମିଠା।
ବହୁତ ସୁନ୍ଦର।
ଆଜ୍ଞା।
ସୁଧର୍ମା ବାବୁ, ଆପଣ ଏ ଗାଁର ମନ୍ଦିରରେ ପୂଜା କରସନ୍।
ଆଜ୍ଞା।
ଆପଣ ଭଗବାନଙ୍କର ଜଣେ ଉପାସକ ଭକ୍ତ।
ଆଜ୍ଞା।
ପ୍ରତିଦିନ ସକାଳୁ ଉଠିକିରି ଆପଣ ତାଙ୍କ ସନ୍ଧ୍ୟା ତକ୍ ରାତି ତକ୍ ସେବା କରୁଛନ୍।
ଆଜ୍ଞା।
ବେଲେ କିଛି ଗୋଟେ ଐଶ୍ୱରିକ ଶକ୍ତି ଆପଣଙ୍କର ଏସବୁ ଯେନ୍ ସାଙ୍ଗତିକ ଯେନ୍ ପଥଟା ଯାଇଛି, ସେଥିରେ ତାଙ୍କର କିଛି ଗୋଟେ ଆଶୀର୍ବାଦ ରହିଛି ବୋଲି ଆପଣ କେବେ ଅନୁଭବ କରିଛନ୍?
ଆଜ୍ଞା। ନିଶ୍ଚିତ ଭାବରେ ସେଟା ତ କହିବାର ବିଷୟ ନୁହେଁ, ସେ ଦର୍ଶନର ବିଷୟ ନୁହେଁ, ସେ ଗୋଟେ ଅନୁଭବର ବିଷୟ। ଆଉ ସେଟା ନିଶ୍ଚିତ ଭାବରେ ମୋର ଦେହରେ ମୁଇଁ ଅନେକ ଥର ଅନୁଭବ କରିଛି।
ଆଜ୍ଞା।
ଏଇଟା ନିହାତି ସତ ଏକଦମ।
ଆଜ୍ଞା। ତାପରେ ଦେଖୁନ୍, ସଙ୍ଗୀତଟା ଯେନ୍ଟା ଗୋଟେ ଶ୍ରୋତାର ହଉ କିମ୍ବା ଦର୍ଶକର ମନରେ ଆନନ୍ଦ ଆଣିଦେସି, ଉତ୍ଫୁଲ୍ଲିତ କରୁଛି, ସେଟା ହେଲା ସଙ୍ଗୀତ।
ଆଜ୍ଞା।
କିନ୍ତୁ ବର୍ତ୍ତମାନ ଆମେ ଯେନ୍ ପ୍ରକାର ସଙ୍ଗୀତ ଆମେ ଶୁଣୁଛୁଁ, ଆଗ କାଣା ହଉଥିଲା, ଗୀତଟା ଉପରେ ଥିଲା, ମ୍ୟୁଜିକ୍ ତଲେ ଥିଲା।
ଆଜ୍ଞା। ତଳେ ଥିଲା।
କିନ୍ତୁ ଏବେ ମ୍ୟୁଜିକଟା ବହୁତ ଉପରେ ରହୁଛି ଆଉ ଗୀତ ତଲେ ରହୁଛି।
ହଁ।
ବୋଇଲେ ତାର ଗୋଟେ ସାଙ୍ଗତିକ କିଛି ଗୋଟେ କ୍ଷତି ହେଲା ବାଗିର ମୁଇଁ ନିଜେ ଉପଲବ୍ଧି କରସି। ଯେନ୍ ଆଗରୁ ଗୋଟେ ଆମେ ଯେନ୍ ଗୋଟେ ସାଙ୍ଗତିକର ଯେନ୍ ଗୋଟେ ମହକଟେ ଆଉଥିଲା, ସେଟା ଧୀରେ ଧୀରେ ଉଭେଇ ଯାଉଛି।
ଆଜ୍ଞା।
ଏଥିର ଉପରେ ଆପଣ କେତେ ରାଜି?
ନିହାତି ସତ କଥା ଏଇଟା ଯେ ପ୍ରଥମତଃ ସଙ୍ଗୀତ ତ ଏକ, ଆଉ ସଙ୍ଗୀତ ଏବେ ଗୋଟେ ମୁଇଁ କହିମି, ସଙ୍ଗୀତ ଗୋଟେ ଏନ୍ତା ଜିନିଷଟିଏ ଯେ ଜାତି ଧର୍ମ ବର୍ଣ୍ଣ ଆମେ କହିଦେଇ ପାରମା। ଗୋଟେ ମୁସଲିମ ଜଣେ କହିଦେଇପାରେ ଯେ ମୁଁ ଖ୍ରୀଷ୍ଟିଆନ, ଜଣେ କହିପାରେ ହିନ୍ଦୁ, କିଏ ହେଲା ଶିଖ, କିଏ କହିପାରେ ଭାରତ ମୁଁ ଭାରତୀୟ ଇଣ୍ଡିଆନ, କେହି କହିପାରେ ମୁଁ ଆମେରିକାନ ଇତ୍ୟାଦି କହିପାରେ। କିନ୍ତୁ ସଙ୍ଗୀତ ସ୍ତରରେ ପହଞ୍ଚିଲା ପରେ ସା ରେ ଗା ମା ଆମେ ସମସ୍ତେ ସେ ଗୋଟେ କହୁଛୁ, ମାନେ ସଙ୍ଗୀତ ହିଁ ଗୋଟିଏ। ଆଉ ବର୍ତ୍ତମାନ ଆପଣଙ୍କର ପ୍ରଶ୍ନ ଉପରେ ସଙ୍ଗୀତଟା ଏବେ ମାନେ ଗୋଟେ ଅପଭ୍ରଂଶ ସୃଷ୍ଟି ହେଇକିରି ସେଟା ଗୋଟେ ମାନେ ମୌଳିକତା ସମ୍ପୂର୍ଣ୍ଣ ଭାବେ ହଜେଇ ଦେଇଛି, ତାର ମୂଳ ତତ୍ତ୍ୱ ହିଁ ନାହିଁ ଗୋଟେ।
ଆଉ ଗୋଟେ କଥା ସୁଧର୍ମା ବାବୁ, ଆପଣଙ୍କୁ ଦିନେ ନିଶ୍ଚୟ ଗୋଟେ ଇଚ୍ଛା ଲାଗିଥିବା ଯେ ମୁଇଁ ସିନେମାରେ ଗୀତ ଗାଇମି, ପ୍ଲେବ୍ୟାକ୍ ସିଙ୍ଗର ହେମି।
ଆଜ୍ଞା।
କେବେ ଗୋଟେ ପ୍ରୟାସ କରିଛନ୍?
ଆଜ୍ଞା, ନିଶ୍ଚିତ। ମୁଁ ଅନେକ ଥର, ସମସ୍ତଙ୍କ ଜୀବନରେ ଏଇଟା ଆସେ, ପ୍ରୟାସ କରିଛୁ। କିନ୍ତୁ ଆମେ ପଶ୍ଚିମ ଓଡ଼ିଶା ଗୋଟେ ଏକଦମ ଦୁସ୍ଥ କଳାକାର, ଦୁସ୍ଥ ଜାଗା। ତ ଆମେ ସେନିକେ ଯାଇକିରି ଆମେ କିଛି କରବାରଟା ଏଇଟା ଆମର ଗୋଟେ ମନର ଗୋଟେ ଖାଲି ଭାବନା ବା ଦୁର୍ଭାବନା ଏଇଟା ହିଁ ସାର୍, ଅଲଗା କିଛି ନୁହେଁ। ସେ ଆମେ ସେନି ଯାଇକି କିଛି କରିନି ପାରୁ। ଯଦି ଆମର ଇନ କିଛି ହୁଏ ପଶ୍ଚିମ ଓଡ଼ିଶାରେ, ତାହେଲେ ଆମେ କିଛି ଗୋଟେ କରିପାରୁ।
ଦେଖୁନ୍, ଗୋଟେ ଗୀତିକାର ଲାଗି ହଉ କି ନାଟ୍ୟକାର ଲାଗି ହଉ କି ଗୋଟେ ଅଭିନେତା ଲାଗି ହଉ କି ଗୋଟେ ସଙ୍ଗୀତଜ୍ଞ କି କଣ୍ଠଶିଳ୍ପୀ ଲାଗି ହଉ, ବିଭିନ୍ନ ପ୍ରକାର ପ୍ଲାଟଫର୍ମ ଅଛି, ବିଭିନ୍ନ ପ୍ରକାର ମଞ୍ଚ ଅଛି। ଆପଣ ବିଭିନ୍ନ ପ୍ଲାଟଫର୍ମରେ ଆପଣଙ୍କର ପରିବେଷଣ କରିଛନ୍।
ଆଜ୍ଞା।
ହେଲେ କେନ୍ ପ୍ଲାଟଫର୍ମଟା ଆପଣଙ୍କୁ ଗୋଟେ ବହୁତ ବଡ଼ ପରିଚୟ ଆଣି ଦେଇଛି?
ହଁ, ଅନେକ ମଞ୍ଚରେ ଆମେ ଆପଣଙ୍କର ସାଙ୍ଗେ ଆମେ ବିଭିନ୍ନ କାମ କରିଛେ। କିନ୍ତୁ ସେ ଯାହା ବି ହଉ, ଏ ଭଗବାନଙ୍କର କୃଷ୍ଣଙ୍କର ଯେନ୍ ନାମ ନେଲା ବେଳେ ବା ମୁଇଁ ଯେନ୍ ଦୀକ୍ଷିଥିଲି ମୋର ଗୁରୁଙ୍କର ବୃନ୍ଦାବନ ସେ ପୁରୁଷୋତ୍ତମ ଗୋସ୍ୱାମୀ ମହାରାଜ, ତାଙ୍କର ସାଙ୍ଗେ ଦୀକ୍ଷା ନେଲା ପରେ ମୁଁ ଯେତେବେଳେ ନାମ ସଂକୀର୍ତ୍ତନ ହେଇଗଲି, ଏ ନାମ ସଂକୀର୍ତ୍ତନ ହିଁ ମୋତେ ଗୋଟେ ଭଲ ପରିଚୟଟେ ଦେଇଛି।
ଆଉ ଗୋଟେ ସାମ୍ପ୍ରତିକ ଆମେ ଗୋଟେ ବହୁତ ବଡ଼ ସମସ୍ୟା ଦେଖୁଛୁ। ଆପଣ ସାମାଜିକ ଗଣମାଧ୍ୟମରେ ହଉ କି ଖବରକାଗଜରେ ହଉ, ସବୁ ବହୁତ ଜାଗାରେ ଆଲୋଚନା ହଉଛି। ଆମେ ଯେନ୍ ଆଗରୁ କୀର୍ତ୍ତନ ଦେଖୁଥିଲୁ, ସଂକୀର୍ତ୍ତନ ଦେଖୁଥିଲୁ, ଗୋଟେ କୀର୍ତ୍ତନ ଦଳ ଆସୁଥିଲେ, ନାମ ଯଜ୍ଞରେ ନାଚୁଥିଲେ, ତାର ପରିପାଟୀ ପୁରା ବଦଳି ଯାଇଛେ।
ଆଜ୍ଞା। ହଁ। ବଦଳି ଯାଇଛି,
ଇଛେନ୍ ତାନେ ଅପସଂସ୍କୃତି ଢୁକି ଯାଇଛେ। ଇଭେନ୍ ସମ୍ବଲପୁରୀ ନୃତ୍ୟ ବାଗି ଲାଗୁଛେ, ସମ୍ବଲପୁରୀ ଗୀତର ସୁରେ ବି ସେମାନେ ଗାଉଛନ୍, ଯାବତୀୟ ହଉଛନ୍।
ଢୁକି ଯାଇଛି। ହଁ। ହଁ।
ଏ ଉପରେ ବହୁତ ଗୁଡ଼େ ସମାଲୋଚନା ହଉଛି। ସେ ଉପରେ ଆପଣଙ୍କର ମତାମତ କାଣା?
ନିହାତି ଭାବରେ ପ୍ରଥମରେ କହିଥିଲି ଯେ ଆମର ସଙ୍ଗୀତ ଶାସ୍ତ୍ରଟା ପ୍ରତ୍ୟେକ ବିଭାଗରେ ତାର ମୌଳିକତାଟା ସମ୍ପୂର୍ଣ୍ଣ ହଜେଇ ଦେଇଛି। ଆମେ ଯେତେବେଳେ ପ୍ରଥମରେ କୀର୍ତ୍ତନ, ଆମ ଗୁରୁମାନେ, ଆମର ଅଜାମାନେ କୀର୍ତ୍ତନ କରୁଥିଲେ, ସେ ସମୟରେ ନିଶ୍ଚିତ ଭାବରେ ଗୁରୁ ବନ୍ଦନା କରୁଥିଲେ, ଗୌରାଙ୍ଗ ମହାପ୍ରଭୁଙ୍କର ଆବାହନ କରୁଥିଲେ, ତାଙ୍କୁ ଆସନ ପ୍ରଦାନ। ବର୍ତ୍ତମାନ ଅର୍କେଷ୍ଟ୍ରା ହଉଛି ଏବଂ ଆମର ରେକର୍ଡ ଡ୍ୟାନ୍ସ ଭଳିଆ ଡ୍ୟାନ୍ସ ହଉଛି।
ଦେଖୁନ୍, ଆପଣଙ୍କର ଗୋଟେ ପରିବାର ଅଛି।
ଆଜ୍ଞା।
ପରିବାରରେ ସ୍ତ୍ରୀ ଅଛନ୍, ଛୁଆ ପିଲା ଅଛନ୍, ଆଉ ବି ସଭ୍ୟମାନେ ବି ଥିବେ।
ଆଜ୍ଞା। ଆଜ୍ଞା।
ବେଲେ ଗୋଟେ ପରିବାର ପ୍ରତିପୋଷଣ ଲାଗି ବିଭିନ୍ନ ପ୍ରକାର ବାଟ ଅଛି।
ହଁ।
ବେଲେ ସଙ୍ଗୀତକେ ଆପଣ ଆପଣଙ୍କର ତାମାନେ ପ୍ରଫେସନ ହିସାବରେ ନେଇଛନ୍ କି ଆଉ କାଣା କିଛି ଅଛି ବାଟ?
ନାଇଁ, ସଙ୍ଗୀତ ହିଁ ଜୀବନ, ସଙ୍ଗୀତ ହିଁ ମୋର ପରିବାର, ସଙ୍ଗୀତରେ ହିଁ ମୁଇଁ ପରିବାର ଚଳଉଛି। ତ ଲୋକେ କହେସନ୍ ଯେ ହରିନାମ କରିକରି ସଙ୍ଗୀତ ନଉଛନ୍, ମାନେ କିଛି ପଇସା ଅର୍ଜନ କରୁଛନ୍। ନିହାତି ସତ୍ କଥା। ବନ୍ଧୁମାନଙ୍କର ପ୍ରଶ୍ନରେ ମୁଇଁ ଦୁଃଖିତ ନୁହେଁ ସେ, କିନ୍ତୁ ବଞ୍ଚିବା ଲାଗି ତ ଗୋଟେ ପେଟ ଅଛି ଦରକାର, କିଛି ଦରକାର। ତ ଆମମାନଙ୍କୁ ଯେତିକି ବେଲେ ସବୁଦିନ ପ୍ରତ୍ୟେକ ଦିନ ଲୋକ ଡାକୁଛନ୍, ତ ଆମେ ତ ବୈରାଗ୍ୟ ମାନେ ଆମର ସନ୍ନ୍ୟାସୀ ନୁହେଁ, ସେ ଆମର ପରିବାରଟେ ଅଛନ୍। ତ ନିହାତି ଭାବେ ଆମେ କିଛି ପ୍ରାପ୍ୟ ସେନ ନେଇକରି ଆମେ ପରିବାର ଚଲାଉଛୁ।
ବେଲେ ଇ ଲାଇନ୍ କେ ପ୍ରଫେସନ ହିସାବରେ ନେଇକିରି ଆପଣ ନିଜର ପରିବାର ଚଲାବା ଲାଗି ତାହେଲେ କିଛି ଏନ୍ତା ସମସ୍ୟା କିଛି ନାଇଁ ଦେଖାଯିବାନି ସମସ୍ୟା?
ଆଜ୍ଞା। ଆଜ୍ଞା। ନାଇଁ, ସମସ୍ୟା ତ ବହୁତ ଅଛି।
ଆଜ୍ଞା।
କିନ୍ତୁ ଚାଲୁଛି, ଗୋଟେ ଚଲୁଛି।
ବେଲେ ପରିବାରର ଆଉ କେନ୍ସି ସଭ୍ୟ କି ଆପଣଙ୍କ ପୁଅମାନଙ୍କୁ ଆପଣ ଇ ଲାଇନରେ ଯିବାର ଲାଗି ଇଚ୍ଛା ପ୍ରକାଶ କରୁଛନ୍?
ହଁ, ମାନେ ପହଲା ତ ମୁଇଁ ପୁଅ ତ ନାଇଁ, ମୁଇଁ ସମସ୍ତ ଦୁନିଆ କହିସି ଏ ସଙ୍ଗୀତ ବା ଭଜନ କୀର୍ତ୍ତନ ଶିଖିବାର ଆଗରୁ ପ୍ରଥମତଃ ଭଗବାନଙ୍କୁ ପ୍ରେମ କରବାରଟା ଶିଖ। ଭଗବାନଙ୍କୁ ଯେତେବେଳେ ପ୍ରେମ କରିପାରବ, ପ୍ରେମ କରି ଜାଣବ, ତାଙ୍କ ପ୍ରତି ଅତି ନିକଟର ହେବ, କୀର୍ତ୍ତନ ବା ଭଜନ ଅଟୋମେଟିକଲି ହେବ। ତ ସେ ଉପରେ ଭଗବାନଙ୍କୁ ମୁଇଁ ଚଲେଇଛେ, ଯାହା ହଉ ଯେତେ ହଉ ସେମାନେ ଟିକେ ଭକ୍ତି ଭାବ କି ଆସନ୍ ଆଉ ଭଜନ ଏଇଟା ଚଲେଇଛେ।
ଆପଣ ଚାଷବାସ ବି କରୁଥିବେ?
ଚାଷବାସ ତ ଅଛି, କରସି।
ଆଜ୍ଞା।
କିନ୍ତୁ ଏବେ ମୁଁ ଟିକେ କରି ନାଇଁ ପାରବାର, ଅନ୍ୟ ଲୋକମାନଙ୍କୁ ମୁଇଁ ଦେଇଦଉଛି।
ହଁ, ଏନିୱେ ଆପଣ ଚାଷବାସ କରୁଛନ୍।
ହଁ। ହଁ।
ଆପଣଙ୍କର ପରିବାରରେ କିଏ କିଏ ଅଛନ୍ ଟିକେ ଆମେ ଜାଣବାର ଲାଗି ଚାହିଁବୁ।
ପରିବାରରେ ଏବେ ମୋର ଗୋଟେ ମୋର ସ୍ତ୍ରୀ,
ଆଜ୍ଞା।
ମୋ ଗୋଟେ ଧର୍ମ ପୁଅ ଅଛନ୍, ଯେନ୍ଟାକି ଗିରିଧାରୀ ସାହୁ, ସେ ବାହାରେ ରହୁଛନ୍।
ହୁଁ। ହୁଁ। ହୁଁ।
ତାପରେ 2 ନମ୍ବର ବିବେକାନନ୍ଦ ଦାସ ଗୋଟେ ପୁଅ, ଚନ୍ଦନ ଦାସ ଗୋଟେ ପୁଅ, ଆଉ ବଡ଼ ଝିଅକେ ମୁଁ ସେଟା ବାହା ଦେଇ ସାରିଲିଣି ସେମାନେ।
ହୁଁ। ହୁଁ। ହଁ, ବେଲେ ଏଇ ଯେନ୍ ଦୁହି ପୁଅକେ ଉଚ୍ଚ ଶିକ୍ଷା ଦେବାର୍ ଲାଗି ଆପଣଙ୍କର ଇ ଲାଇନ୍ ରହିକିରି କିଛି ଅସୁବିଧା ନାଇଁ ହେବା?
ନାଇଁ, କିଛି ନାଇଁ ଆଜ୍ଞା, ଚାଲିଛି ଠିକ, ଭଗବାନଙ୍କ କୃପା ଅଛି।
ତାମାନେ ଇ ଯେନ୍ ଭକ୍ତି ଭାବକେ ଆପଣ ଯେନ୍ ଭଗବାନ ଦେଇଛନ୍, ତାକେ ଗୋଟେ ପ୍ରଫେସନ କରିକିରି ଆପଣ ସୁନ୍ଦର ହିସାବରେ ଆପଣଙ୍କ ପରିବାରକେ ଚଲେଇ ପାରୁଛନ୍।
ଚାଲିଛି ଆଜ୍ଞା, ହଁ।
ଆଉ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥାଟେ କହିମି ସୁଧର୍ମା ବାବୁ। ଆମର ଏ ଅଞ୍ଚଳରେ ଗୋଟେ ସଞ୍ଚାର ନୃତ୍ୟ ଅଛି। ତାପରେ ଗାଁ ଗାଁରେ କୀର୍ତ୍ତନ ମଣ୍ଡଳୀ ଗୁଡ଼ାକ ଅଛି।
ଅଛି।
ସବୁବେଳେ ଗୋଟେ ଆଲୋଚନାଟେ ହଉଛି ଯେ ଏବେ ଯେନ୍ ଗୋଟେ ବୈଠକୀ କୀର୍ତ୍ତନ ଯେନ୍ ଆଇଲା, ସେ ବୈଠକୀ କୀର୍ତ୍ତନର ପ୍ରଭାବରେ ସଞ୍ଚାର ହେଲା କି ଯେନ୍ ଗୋଟେ ଦଳଗତ ଯେନ୍ କୀର୍ତ୍ତନ ଥିଲା, ସେଟା ବହୁତ ଖରାପ ଭାବେ ପ୍ରଭାବିତ ହଉଛି ବୋଲି ଗୋଟେ ଯେନ୍ ଗୋଟେ ଆଲୋଚନା ହଉଛି, ସେ ଉପରେ ଯେହେତୁ ଏଠି ଆପଣ ଇ ବୈଠକୀ କୀର୍ତ୍ତନର ଗୋଟେ ତାନେ ମୂଳଦୁଆ ବୋଇଲେ ବି ଚଲବା, ବୋଇଲେ ହେ ଉପରେ ଆପଣଙ୍କର କାଣା ମନ୍ତବ୍ୟ?
ଆଚ୍ଛା ଆଚ୍ଛା ହୁଁ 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 ଆଲୋଚନା। ହଁ ହଁ ହଁ, ଦେଖୁନ୍, ଇତିହାସର କଥା ଯିମା ଆମେ। ଗୌରାଙ୍ଗ ମହାପ୍ରଭୁ ଯେତେବେଳେ ଜନ୍ମ ହେଲେ ଏବଂ ତାଙ୍କ ପରେ ପରେ ସେ ନାମ ପ୍ରଚାର କଲେ, ସେତେବେଳେ ନାମ ସଂକୀର୍ତ୍ତନ ହେଲା, ଭଜନ ହେଲା, ଜପନ ହେଲା। ପରବର୍ତ୍ତୀ କାଳରେ ସେଟା ନଗର କୀର୍ତ୍ତନ ହେଲା। ନଗରେ ନଗରେ, ଦ୍ୱାରେ ଦ୍ୱାରେ ଏଇଟା ଗୋଟେ ଗୀତ ଗାଏସନ୍ ଆମର, ତ ସେଟା ନଗର କୀର୍ତ୍ତନ କରିକି ନାମ ପ୍ରଚାର କଲେ। ପରବର୍ତ୍ତୀ ସମୟରେ ଆମେ ଏଟା ନେଇ ଜାଣୁ, ପରବର୍ତ୍ତୀ ସମୟରେ ଆମର ଯଜ୍ଞ ସରିଲା ପରେ, ଯଜ୍ଞ କୌଣସି ଜାଗାରେ ଯଦି 16 ପ୍ରହର ଅଷ୍ଟପ୍ରହର ନାମ ସଂକୀର୍ତ୍ତନ ସରିଲା ପରେ ସେଠି ଗୋଟେ ବୈଠକୀ କୀର୍ତ୍ତନ, ସବୁ କୀର୍ତ୍ତନ ଦଳ ଥିବେ, ଗୋଟେ ବୈଠକୀ ହଉଥିଲା, ଗୋଟେ ଗୋଟେ ସମସ୍ତେ ଭଜନ ଗାଉଥିଲେ। ସେଟା ଧର୍ମ ସଭା ବି କହେସନ୍, ଆଉ ସେଟା ବିଦାୟୀ ସଙ୍ଗୀତ ବି ବୋଲସନ୍, ଯେ କ୍ଲୋଜିଂ ସଙ୍ଗ ଯେନ୍ଟା ଆମେ କହୁଛୁ। ତାପରେ ସେଟା ବିଦାୟ ନଉଥିଲେ। ତାପରେ ଯୁଗ ପରେ ଯୁଗ, ମାନେ ଯୁଗ ପରେ ଯୁଗ ସବୁ ପରିବର୍ତ୍ତନ ହେତେ ଚାଲିଛି ଆଜ୍ଞା। ଏବେ କୀର୍ତ୍ତନ ଧାରା କହିଲେ ଗୁଡ଼ାଏ କୀର୍ତ୍ତନ ଗୁରୁମାନଙ୍କୁ ଡାକିକରି, ବାୟକମାନଙ୍କୁ ଡାକିକରି ଏକତ୍ରିତ କରିକିରି କୀର୍ତ୍ତନଟେ କରିବେ। ମାନେ ପାଞ୍ଚଟା ଗାଁରୁ ଆମେ ପାଞ୍ଚଟା କୀର୍ତ୍ତନ ଦଳ ଆଣିବାର ଅପେକ୍ଷା ଆମେ ପାଞ୍ଚଟା ଗୁରୁଙ୍କୁ ଆମେ ନିମନ୍ତ୍ରଣ କରି ତାଙ୍କ ଗୀତ ଶୁଣିବା ସେହି ଖର୍ଚ୍ଚରେ। ଏଟା ଚାଲିଛି ଆଜ୍ଞା। ତାପରେ ପରବର୍ତ୍ତୀ ଫେର କାଣା ହେବା କି ଜାଣିଛେ।
ନାଇଁ, ହଁ, ଆଉ ଗୋଟେ କାଣା ହେଲା, ଏବେ ଯେନ୍ ଆମେ କୀର୍ତ୍ତନଟା ଦେଖୁଛୁ, ସଂକୀର୍ତ୍ତନ ଦେଖୁଛୁ, ସେଥିରେ ଭକ୍ତି ଭାବ ଅପେକ୍ଷା ତାର ମନୋରଞ୍ଜନର ଉପାଦାନଟା ବେଶୀ ରହିଯାଉଛି। ଲୋକ ମନ ଭିତରେ ଯେନ୍ ଗୋଟେ ଆଗ କୀର୍ତ୍ତନଟେ ଦେଖିଲେ ଗୋଟେ ଭକ୍ତି ଭାବଟେ ଆସୁଥିଲା, ବିହ୍ୱଳ ହେଇଯାଉଥିଲେ, ସେଟା ନାଇଁ, ଲୋକ ମନୋରଞ୍ଜିତ ହଉଛନ୍। ଏ ଉପରେ ଆପଣଙ୍କର ମନ୍ତବ୍ୟ କାଣା?
ସେଟା ଆମେ ଅନେକ ଜାଗାରେ, ଅନେକ ଚ୍ୟାନେଲରେ ବି ମୁଁ ଗୋଟେ କଥା କହିଛି ଯେ ହେ ଭକ୍ତ ବନ୍ଧୁ, ଶ୍ରୋତା ବନ୍ଧୁ, ପୁଣି ଥରେ ପ୍ରଣାମ କରୁଛି ଆମ ଗଣଦୃଷ୍ଟି ଚ୍ୟାନେଲ ତରଫରୁ ଯେ ଆପଣମାନେ କୀର୍ତ୍ତନ କି ଅନ୍ତତଃ ମନୋରଞ୍ଜନର ଗୋଟେ ଖୋରାକ ବୋଲିକି ନିଭାବ। କୀର୍ତ୍ତନ ଗୋଟେ ଈଶ୍ୱର ଏବଂ ବ୍ୟକ୍ତି ପ୍ରାଣୀର ଏବଂ ଈଶ୍ୱରଙ୍କର ମଧ୍ୟରେ ସଂଯୋଗ ସ୍ଥାପନ କରିବାର ଗୋଟେ ମାଧ୍ୟମଟେ। ଆଉ ଯେତେ ଦିନ ତକ ଆମେ କୀର୍ତ୍ତନକେ ମନୋରଞ୍ଜନ ରୂପରେ ଭାବମା, ତବ ତକ କୀର୍ତ୍ତନର ଆମେ ଠିକ ଜିନିଷଟା ପାଇ ନି ପାରୁ।
ଆଜ୍ଞା। ଆପଣ
ଆଉ କୀର୍ତ୍ତନ ଯେନ୍ମାନେ କରସନ୍, ଯେନ୍ମାନେ ଗାଏସନ୍, ଆଉ ଗୋଟେ କଥା ଆମର ଆଜ୍ଞା ମାନେ ବା ଆମର ପରମ୍ପରା ହିସାବରେ କହେସନ୍, କୀର୍ତ୍ତନ କଳାକାର କହେସନ୍। କୀର୍ତ୍ତନ ଯେନ୍ମାନେ ଗାଏସନ୍, କୀର୍ତ୍ତନ ଯେନ୍ମାନେ ବଜାସନ୍, ଯେନ୍ମାନେ କୀର୍ତ୍ତନ କରସନ୍, ଏଥିରେ କଳାର ଆବଶ୍ୟକ ନାହିଁ। କାରଣ କୃଷ୍ଣଙ୍କୁ ସମ୍ପୂର୍ଣ୍ଣ ସମର୍ପିତ ପ୍ରାଣ ଯେହେତୁ ଅଛି, ଯେନ୍ମାନେ ଗାଉଛନ୍ ବଜାଉଛନ୍ ତାଙ୍କୁ କୀର୍ତ୍ତନୀୟ ଭକ୍ତ ହିଁ କୁହାଯାଏସି।
ଆପଣ ଗୋଟେ କହିଲେ ଏବେ ଯେ ଏଥିର୍ଲାଗି ଗୋଟେ ଜଣେ କଳାକାର ହେବାର ଆବଶ୍ୟକ ନାହିଁ ବୋଲିକିରି, କିନ୍ତୁ ଆମର ଓଡ଼ିଶା ସରକାର କି ଭାରତ ସରକାର ବି ହଉ, ଯେନ୍ କଳାକାର ଭତ୍ତାଟେ ଦଉଛେ, ବହୁତ ସଂକୀର୍ତ୍ତନ ଗାହକ, ବହୁତ ସଂକୀର୍ତ୍ତନ ବାହକ ମାନେ କଳାକାର ଭତ୍ତା ନଉଛନ୍।
ଆଜ୍ଞା। ନାଇଁ। ଆଜ୍ଞା। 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 ଆଜ୍ଞା।
ଆଉ ଆଗରୁ ବି ଗୋଟେ କଥା ଆପଣ କହିଛନ୍, କଳାକାରଟେ ବଞ୍ଚେଇବାର ଲାଗି ପଇସା କିଛି ଦରକାର। ବୋଲେ ଏଇ ଜାଗାରେ ଯଦି ଗୋଟେ ସଂକୀର୍ତ୍ତନ ଯେ ସଂକୀର୍ତ୍ତନରେ ଅଛି କି ଭକ୍ତି ସଙ୍ଗୀତ ଗାଉଛି, ସେ ଗୋଟେ ଯଦି କଳାକାରର ପରିଚୟ ପାଉଛି, ଅସୁବିଧା କାଣା ଅଛି?
ହଁ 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 ଅସୁବିଧା କିଛି ନାଇଁନ, କିନ୍ତୁ ମୁଇଁ ଏନୁ କହିମି ଆଧ୍ୟାତ୍ମିକ ସ୍ତରରେ ସେଟା ସେ ବୁଝିବେ ଆଉ ସରକାର ବୁଝିବେ। କିନ୍ତୁ ମୋର କହିବାର ଏତିକି ଅଛି, ଯେମାନେ କୀର୍ତ୍ତନ କରୁଛନ୍ତି ସେମାନେ କଳାକାର ନୁହେଁ, ସେ ଗୋଟେ ଗୋଟେ ଭକ୍ତ।
ଶୁଣନ୍, ମୁଇଁ ଏବେ ଗୋଟେ କହିମି, ମୁଇଁ ବି ଘରେ ଭଗବାନଙ୍କର ଭଜନଟେ ଗାଏସି ଆଉ ସୁଧର୍ମା ଦାସ ବି ଗାଇସନ୍, କିନ୍ତୁ ସୁଧର୍ମା ଦାସକୁ ସମସ୍ତେ କଳାକାର ହିସାବରେ ଜାଣିଛନ୍, କିନ୍ତୁ ଅଶୋକ ବହିଦାରକେ ସେମାନେ ଇଥିର୍ ଗୋଟେ କଳାକାର ହିସାବରେ ନାଇଁ ଗ୍ରହଣ କରନ୍।
ଆଜ୍ଞା। ଆଜ୍ଞା।
ସେଟା କାହିଁକି ଲାଗି ବୋଲେ ଜଣେ କୀର୍ତ୍ତନ ଗାହକଟା କଳାକାର କାଁ ଲାଗି ନାଇଁ ହେଇପାରବା?
ଆଜ୍ଞା। ଦେଖୁନ୍, କଳାକାର ତ ଆମେ, ମୋର ନିଜ ବ୍ୟକ୍ତିଗତ କଥା କହିଲେ, ଆମେ ପରେ କୀର୍ତ୍ତନ ଭକ୍ତ ହେଇଛୁ, କିନ୍ତୁ ପ୍ରଥମରେ ଆମେ କଳା ଅଭ୍ୟାସ କରିଛୁ, ଶାସ୍ତ୍ରୀୟ ସଙ୍ଗୀତ ଅଭ୍ୟାସ କରିଛୁ, ଓଡ଼ିଶୀ ଚମ୍ପୁ ଅଭ୍ୟାସ କରିଛୁ, ଆଉ ବିଭିନ୍ନ ମଞ୍ଚକୁ ଯାଇକରି ଆମେ ଆମର ନିଜର ପାରମ୍ପରିକ ସଙ୍ଗୀତ ଇଏ କରୁଛୁ, ସେଟା କଳାକାର ହେଇପାରେ।
ହଁ, ଦେଖୁନ୍, ସାଧନାଟା ବି ଗୋଟେ ଉପାସନା।
ଉପାସନା।
ଆପଣ ଜଣେ କଣ୍ଠଶିଳ୍ପୀ ହେବାର ଲାଗି କି ସଙ୍ଗୀତଜ୍ଞ ହେବାର ଲାଗି ନିଶ୍ଚୟ ସାଧନା କରିଛନ୍।
ହଁ।
ହେ ସାଧନା କରିଛନ୍ ବୋଲି ଆଜି ସୁଧର୍ମା ଦାଶ ଗୋଟେ କଣ୍ଠଶିଳ୍ପୀ ବୋଲି ସମସ୍ତେ ଜାଣୁଛନ୍। ବୋଲେ ସେ ସାଧନା ଦ୍ୱାରା ଆପଣ କଳାକାର ହେଇଛନ୍, ସେଥିରେ ଭକ୍ତି ଭାବଟା ଯୋଡ଼ି ହେଇଛି।
ଯୋଡ଼ି ହେଇଛି।
ତାପରେ ଆପଣଙ୍କୁ ଆଉ ଗୋଟେ ମୋର ପ୍ରଶ୍ନ ହେଲା,
ଏବେ ଯେନ୍ ଆମେ କୀର୍ତ୍ତନ କରୁଛୁ, କୀର୍ତ୍ତନରେ ଦୀକ୍ଷିତ ହେଲା ପରେ ଆମେ କଳାକାର ନୁହେଁ, ଆମେ କୀର୍ତ୍ତନ କୃଷ୍ଣଙ୍କର ଦାସାନୁଦାସ ଭକ୍ତ, ଆମେ ଇ ଉପରେ ପରିଚୟ ଦେସୁଁ। ସେଟା ସମାଜ ଆମକୁ କଳାକାର କହିପାରୁ, ସମାଜ ଆମକୁ ଆଉ କିଛି କହିପାରୁ, କିନ୍ତୁ ଆମେ ନିଜକୁ ନିଜେ ଆମେ କୃଷ୍ଣଙ୍କର ଭକ୍ତ ବା ଆମେ କୀର୍ତ୍ତନୀୟ ଭକ୍ତ ବୋଲିକରି ଆମେ ପରିଚୟ ଦେଉ।